ସାବଧାନ, ଶୀତରେ ଶତ୍ରୁ ସାଜିଛି ରୁମ୍ ହିଟର୍, ଜୀବନ ନେଇ ସାଜିଲାଣି ସାଇଲେଣ୍ଟ୍ କିଲର୍। ଶୀତର ପ୍ରକୋପରୁ ବଞ୍ଚିବା ପାଇଁ ଆମେ ବ୍ୟବହାର କରୁଥିବା ରୁମ୍ ହିଟର୍ ଏବେ ଅନେକଙ୍କ ପାଇଁ ମରଣଯନ୍ତା ପାଲଟିଛି। ରାଜଧାନୀ ଦିଲ୍ଲୀଠାରୁ ଆରମ୍ଭ କରି ବିହାରର ଗାଁ ଗହଳି ପର୍ଯ୍ୟନ୍ତ ଅନେକ ପରିବାର ବନ୍ଦ କୋଠରୀରେ ହିଟର ଲଗାଇ ଶୋଇଥିବା ଅବସ୍ଥାରେ ପ୍ରାଣ ହରାଉଥିବା ଖବର ସାମ୍ନାକୁ ଆସିଛି। ଡାକ୍ତରମାନେ ଏହି ମୃତ୍ୟୁକୁ ସାଇଲେଣ୍ଟ୍ କିଲର୍ ବୋଲି କହୁଛନ୍ତି, କାରଣ ଏହା ବିନା କୌଣସି ଶବ୍ଦ କିମ୍ବା ସତର୍କବାଣୀରେ ମଣିଷର ଜୀବନ ନେଇଯାଉଛି, ଅର୍ଥାତ୍ ଶୋଇଥିବା ଅବସ୍ଥାରେ ଚାଲିଯାଉଛି ଜୀବନ। ବିଜ୍ଞାନ ଅନୁସାରେ ଶୀତଦିନେ ଝରକା କବାଟ ବନ୍ଦ କରି ହିଟର ବ୍ୟବହାର କରିବା ଦ୍ୱାରା କୋଠରୀ ମଧ୍ୟରେ ଥିବା ଅମ୍ଳଜାନ କ୍ରମାଗତ ଭାବେ ହ୍ରାସ ପାଇଥାଏ ଏବଂ ବିଷାକ୍ତ କାର୍ବନ ମନୋକ୍ସାଇଡ୍ ଗ୍ୟାସର ମାତ୍ରା ବୃଦ୍ଧି ପାଏ। ଏହି ଗ୍ୟାସର କୌଣସି ଗନ୍ଧ ନଥିବାରୁ ଶୋଇଥିବା ବ୍ୟକ୍ତି ଜାଣିପାରନ୍ତି ନାହିଁ ଯେ ସେମାନେ ବିଷାକ୍ତ ବାୟୁ ଗ୍ରହଣ କରୁଛନ୍ତି। ଫଳରେ ରକ୍ତରେ ଅମ୍ଳଜାନର ମାତ୍ରା କମିଯାଏ ଏବଂ ମଣିଷ ଅଣନିଶ୍ୱାସୀ ହୋଇ ନିଦ୍ରା ଅବସ୍ଥାରେ ମୃତ୍ୟୁବରଣ କରିଥାଏ। ହିଟରର କୁପ୍ରଭାବ ଯୋଗୁଁ ପ୍ରଥମେ ମୁଣ୍ଡ ବୁଲାଇବା, ବାନ୍ତି ଲାଗିବା ଏବଂ ଅତ୍ୟଧିକ ନିଦ ଲାଗିବା ଭଳି ଲକ୍ଷଣ ଦେଖାଦିଏ, ଯାହା ଶରୀରରେ ଅମ୍ଳଜାନର ଅଭାବକୁ ସୂଚାଇଥାଏ। ତ୍ୱଚା ଏବଂ ଆଖିରେ ଶୁଖିଲାପଣ ଅନୁଭବ କରିବା ମଧ୍ୟ ହିଟରର ଏକ ନକାରାତ୍ମକ ଗୁଣ। ଏହା ରୁମ୍ର ତାପମାନକୁ ଶୁଖାଇ ଦିଏ, ଯାହାଦ୍ୱାରା ଚର୍ମ ଶୁଖିଲା ଏବଂ ଆଖିରେ ଜ୍ୱଳନ ହେଲା ଭଳି ସମସ୍ୟା ଦେଖାଯାଏ। ଆସ୍ଥମା ଏବଂ ବ୍ରୋଙ୍କାଇଟିସ୍ରେ ପୀଡ଼ିତ ରୋଗୀଙ୍କ ପାଇଁ ଏହା ହାନିକାରକ ହୋଇଥାଏ। ଏହି ସମସ୍ୟାରେ ବିଶେଷ କରି ଛୋଟ ପିଲା ଏବଂ ବୃଦ୍ଧମାନେ ସବୁଠାରୁ ଶୀଘ୍ର ପ୍ରଭାବିତ ହୁଅନ୍ତି। ବିଶେଷଜ୍ଞଙ୍କ ମତରେ ଇଲେକ୍ଟ୍ରିକ୍ ହିଟର ଅପେକ୍ଷା ଗ୍ୟାସ୍ ବର୍ଣ୍ଣର ବା କୋଇଲା ଚୁଲା ବନ୍ଦ କୋଠରୀ ଭିତରେ ବ୍ୟବହାର କରିବା ଅଧିକ ବିପଜ୍ଜନକ, ଯାହା କୋଠରୀ ଭିତରେ ଅମ୍ଳଜାନକୁ କମାଇ ଦିଏ, ଯେଉଁଥିପାଇଁ ମୁଣ୍ଡ ବିନ୍ଧା ଏବଂ ମୁଣ୍ଡ ବୁଲାଇବା ଭଳି ସମସ୍ୟା ଦେଖାଯାଏ, ଯାହାଦ୍ୱାରା କୌଣସି ଶୋଇକରି ଉଠିଲା ପରେ ଭାରୀପଣ ଏବଂ ଦୁର୍ବଳ ଅନୁଭବ ହୁଏ। ତେବେ ଏହି ବିପଦରୁ ରକ୍ଷା ପାଇବା ପାଇଁ କିଛି ସାଧାରଣ ସତର୍କତା ଅବଲମ୍ବନ କରିବା ଜରୁରୀ। ହିଟର ଚାଲୁଥିବା ବେଳେ ଘରରେ ଗୋଟିଏ ଭେଣ୍ଟିଲେସନ ଉପରେ ଧ୍ୟାନ ଦିଅନ୍ତୁ। ଅନ୍ତତଃ ପକ୍ଷେ ଗୋଟିଏ ଝରକା ଖୋଲା ରଖନ୍ତୁ, ଯେପରିକି ବାୟୁ ଚଳାଚଳ ସଠିକ୍ ଭାବେ ହୋଇପାରିବ। ରାତି ସାରା ହିଟର ଚଲାଇ ଶୋଇବା ବଦଳରେ ଶୋଇବା ପୂର୍ବରୁ କୋଠରୀକୁ କିଛି ସମୟ ଗରମ କରି ହିଟର ବନ୍ଦ କରନ୍ତୁ। ମନେ ରଖନ୍ତୁ, ସାମାନ୍ୟ ସତର୍କତା ଓ ସଚେତନତା ଶୀତ ଋତୁରେ ଆପଣଙ୍କୁ ଓ ଆପଣଙ୍କ ପରିବାରକୁ ଏହି ଅଦୃଶ୍ୟ ବିପଦରୁ ସୁରକ୍ଷିତ ରଖିପାରିବ। Bureau report, Kanak digital.